ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତ ଭାଗ୍ୟ ହାତେ ଡୋରି ସିରିଏଲ୍ ନିଶ୍ଚୟ ଦେଖୁଥିବେ। ଏହି ସିରିଏଲ୍ଟି ଏବେ ବହୁତ ଲୋକପ୍ରିୟତା ହାସଲ କରିପାରିଛି, କାରଣ ଏହା ଗୋଟିଏ ଲଭ୍ ଷ୍ଟୋରି ଉପରେ ଆଧାରିତ ସିରିଏଲ୍, ଯାହାକି ସମସ୍ତଙ୍କୁ ଭଲ ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଏହି ସିରିଏଲରେ ଆକ୍ଟରମାନଙ୍କର ହଠାତ୍ ଚେଞ୍ଜ ହେଉଛି। ଆଜି ବି ଆଉ ଜଣେ ଆକ୍ଟର ଚେଞ୍ଜ ହେବାକୁ ଯାଉଛନ୍ତି। ତାଙ୍କ ବିଷୟରେ ଆମେ ଆପଣଙ୍କୁ କହିବୁ। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟ ହାତେ ଡୋରିରେ ସୁହାନୀ ଚରିତ୍ରରେ ଅଭିନୟ କରୁଥିବା ଲିପ୍ସା କିଛି ଦିନ ତଳେ ଚେଞ୍ଜ ହୋଇଥିଲେ। ତାଙ୍କ ଜାଗାରେ ଆପଣମାନେ ହିରଣ୍ମୟୀଙ୍କୁ ଦେଖିଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ଆଉ ଜଣେ ଆକ୍ଟର ଚେଞ୍ଜ ହେବାକୁ ଯାଉଛନ୍ତି। ତାଙ୍କୁ ଆପଣ ସନ୍ଦୀପ ଭୂମିକାରେ ଦେଖୁଥିଲେ। ତାଙ୍କ ବଦଳରେ ଆପଣମାନେ ଦେଖିବାକୁ ପାଇବେ ବଣ୍ଟି, ମାନେ ଭବେଶ କୁମାରଙ୍କୁ ଆପଣମାନେ ଏହି ଚରିତ୍ରରେ ଦେଖିବାକୁ ପାଇବେ, ଯାହାଙ୍କର ଅଭିନୟକୁ ଆପଣମାନେ ଆଗରୁ ପ୍ରେମର କୁହୁକ ସିରିଏଲରେ ପ୍ରଶଂସା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ସିରିଏଲ ଆକ୍ଟରମାନଙ୍କର ଚେଞ୍ଜ ଫଳରେ କେଉଁ ଆକ୍ଟରମାନଙ୍କର ଅଭିନୟ ଆପଣଙ୍କୁ ଭଲ ଲାଗୁଛି? ପୂର୍ବରୁ ଯେଉଁ ଆକ୍ଟରମାନେ ଅଭିନୟ କରୁଥିଲେ, ତାଙ୍କର ଅଭିନୟ ଆପଣଙ୍କୁ ଭଲ ଲାଗୁଛି ନା ଏବେ ଯେଉଁ ଅଭିନୟ କରୁଛନ୍ତି ନୂଆ ଆକ୍ଟରମାନଙ୍କର, ତାଙ୍କର ଅଭିନୟ ଭଲ ଲାଗୁଛି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ ମଧ୍ୟ, ଭାଗ୍ୟ ହାତେ ଡୋରି ସିରିଏଲ ଆପଣଙ୍କୁ କେତେ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।